ମୋଦି ଟାଇମ୍ ଗନ୍। ସେ ଯୁଆଡ଼େ ଯାଉଛନ୍ତି ସେଠି ତାଙ୍କ ଦଳ ବିଜେପି ହାରୁଛି। ମଧ୍ୟପ୍ରଦେଶରେ ହାରିଲେ, ଛତିଶଗଡ଼ରେ ହାରିଲେ, ରାଜସ୍ଥାନରେ ହାରିଲେ, ଓଡ଼ିଶା ଆସିଥିଲେ ଖୋର୍ଦ୍ଧା ମିଟିଂ କରିଗଲେ, କିଛି ଇମ୍ପାକ୍ଟ ନାହିଁ। ସେ GST ନଦୀ ଏବଂ ବ୍ଲଫ୍ ଭାଷଣ ଦେଇ 15 ଲକ୍ଷ ପ୍ରତି ପରିବାର ପାସବୁକ୍ରେ ଡିପୋଜିଟ୍ କରିବି, ବ୍ଲାକ୍ ମନି ଆଣି, ସେ already gone case. Petrol, diesel, gas ବଢ଼ିବା ପରେ ସେ ଆଉ ନାହାନ୍ତି। ଆଉ ନବୀନ ପଟ୍ଟନାୟକ ଅଲରେଡ଼ି ଖତମ, ଆଉ କିଛି ନାହିଁ, ଏ ଦଳର କିଛି ନାହିଁ। ସିଏ ନବୀନ ବାବୁ ଚପଲ ବାଣ୍ଟୁଛନ୍ତି, ଟୋପି ବାଣ୍ଟୁଛନ୍ତି, ସାଇକେଲ ବାଣ୍ଟୁଛନ୍ତି, ମୋବାଇଲ ଫୋନ୍ ବାଣ୍ଟୁଛନ୍ତି, ପିଠା ବାଣ୍ଟୁଛନ୍ତି, 5 ଟଙ୍କିଆ ମିଲ୍ ବାଣ୍ଟୁଛନ୍ତି, ଆଉ କିଛି କାମ ଦେବନି। ସେ ଚାଷୀଙ୍କ କଥା ବୁଝିଲେନି। ଯଦି ଚାଷୀଙ୍କ ଋଣ ଛାଡ଼ କରିଥାନ୍ତେ ତାହେଲେ କିଛି ପାଇଥାନ୍ତେ। ଏ କିଛି ନୁହଁ। ଆଉ ରାହୁଲ ଏଇ ଜାନୁଆରୀ ଆସିବେ ପରା। ଆମେ ପୁରା ଫାଇଟ୍ରେ ଅଛୁ, ଏକଦମ ସାଂଘାତିକ ଫାଇଟ୍। ଆଉ 2019ରେ କଂଗ୍ରେସ ବଢ଼ିଆ କରିବ। ମହିଳାମାନେ ଆମ ପଛରେ ପୁରା ଦୌଡ଼ିଲେଣି ଏକଦମ। ଯୋଉଠି ପ୍ରୋଗ୍ରାମ କରୁଛୁ ଅଧାରୁ ଉର୍ଦ୍ଧ୍ୱ ମହିଳା ଆଉ ଯୁବତୀମାନେ, ଶିକ୍ଷିତ ଯୁବତୀ ସବୁ ବାହାରି ଆସିଲେଣି। ଆଉ କେଉଁ ଦଳକୁ ଯିବୁନି। ରାହୁଲ ଗାନ୍ଧୀ ଯୁବକ ଜଣେ, ତାଙ୍କ ସାଥିରେ ରହି ରହିବୁ, ଆମ ଭବିଷ୍ୟତ ଗଢ଼ିବୁ। ସେ 100 ଥର ଆଇଲେ ମଧ୍ୟ ନା। ରାହୁଲ ଗାନ୍ଧୀ ନା ଇଣ୍ଡିଆଟା ଯାଉ କଥା ବୁଝୁଛନ୍ତି। ସବୁ ନୂଆ ମନ୍ତ୍ରିମଣ୍ଡଳ ସବୁ ଷ୍ଟେଟ୍ରେ ଗଢ଼ୁଛନ୍ତି, ସାରିଲା ପରେ ଆସିବେ। ଓଡ଼ିଶା ତ ତାଙ୍କର ହେଇକି ଅଛି। ଆଉ କଂଗ୍ରେସ ପଛେଇବା ଆଉ ଓଡ଼ିଶାରେ? ନବୀନ ଗନ୍, ମୋଦି ଗନ୍। ସେ ପରା ଜାଣିଲେ ଯେ କୃଷି ଋଣ ଛାଡ଼ିଲିନି ବୋଲି ମୁଁ ତିନିଟା ରାଜ୍ୟ ଗଲାଣି। ଯଦି ଏଇନା ଛାଡ଼ିବି, ମାନେ ନିଜ କିଳା ନିଜ ଦିହରେ ପଶିବ। ତେଣୁ ସାଡ଼େ ସେ ନ ପୁରେଇକି ଖାଲି ଯୋଜନା ବାହାର କରୁଛନ୍ତି। କିଛି ନାହିଁ, ଖାଲି ଲୋକଙ୍କୁ ଧୂଆଁବାଣ ବୁଲେଇବା କଥା, ଆଉ ଲୋକ ସେଥିରେ ନାହାନ୍ତି। ହଁ, ସେ ଜାଣି ସାରିଲେଣି ମୁଁ ଅଲରେଡ଼ି ଗନ୍। ଏଇନା କିଛି କରିପାରେ, ରାମ ମନ୍ଦିର ଛୁଇଁଲା ମାନେ ସେ ମଲେ, ମୋଦି ନିଜେ ଖତମ ହେଇଯିବେ। ତେଣୁ ଛୁଇଁବାର ପ୍ରଶ୍ନ ନାହିଁ। ସେ ଧୂଆଁ ବାଣ ମାରିବାର ଆଉ ସମୟ ନାହିଁ। ଟାଇମ୍ ଗନ୍। 4 ମାସ ପରେ ଭୋଟ। ରାହୁଲ ଗାନ୍ଧୀ କମିଂ, ଏଠି ନିରଞ୍ଜନ ପଟ୍ଟନାୟକ କମିଂ, ନବୀନ ଗୋଇଂ। ପୁରୀରେ ସେ ଠିଆ ହେବେନି, ସେ ସେଇଠି ଠିଆ ହେବେ। ସେ ଜାଣିଛନ୍ତି ପୁରୀ ପଣ୍ଡାମାନେ ତାଙ୍କୁ ଓଲଟେଇ ଦେବେ। ତେଣୁ ମୋଦି ସେଠି ଠିଆ ହେବା ପ୍ରଶ୍ନ ନାହିଁ। ମୁଖ୍ୟମନ୍ତ୍ରୀ ଆଣ୍ଠୁ ଖରାପ, ସେ ଖାଲି ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି। ଖାଲି ବାଟରେ ଅଟକେଇ କହିଲେ ପରଡ଼ ଟିକେ ପିଇଦେବି। କାଲି ପରଡ଼ ପାଣି ପିଇଛନ୍ତି ବାଟରେ, ଗୋଟେ 5 ଟଙ୍କିଆ ଦେଇଛନ୍ତି। ସେ ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ଆସିବେ କେମିତି? ଏବେ ସିଡ଼ି ଉଠି ପାରିବେ? ତାଙ୍କର 5 ଜଣ ମନ୍ତ୍ରୀ ଆଇଛନ୍ତି, 3 ଜଣ MLA ଆଇଛନ୍ତି। କିଛି ଅସୁବିଧା କ'ଣ କରିବା? ଆସିଲେ ବାଡ଼ି ଧରିବେ, ବାଡ଼ି ଧରିଲେ ତାଙ୍କୁ ଆହୁରି ଲଜ୍ଜିତ ହେବେ, ତେଣୁ ବାଡ଼ି ଧରିବେନି।